ଆଜି ଜୟ ଜଗନ୍ନାଥ ଫାଉଣ୍ଡେସନ ରାଜନଗର ଅଗ୍ରଣୀୟ ସାମାଜିକ ସଂଗଠନ ପକ୍ଷରୁ ଅଗ୍ନି ବିପନ୍ନଙ୍କୁ ସହାୟତାର ହାତ ବଢ଼ାଇ ମାନବିକତାର ପରିଚୟ ଦେଇଛନ୍ତି। ରାଜନଗର ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କର ତିନି ବଖରା ବାସଗୃହ ବିଳମ୍ବିତ ରାତିରେ ସମ୍ପୂର୍ଣ୍ଣ ଭାବରେ ଜଳିଯାଇଥିବା ଖବର ପାଇ ଜୟ ଜଗନ୍ନାଥ ଫାଉଣ୍ଡେସନ କର୍ମକର୍ତ୍ତାମାନେ ଜଗନ୍ନାଥପୁରରେ ପହଞ୍ଚିଛନ୍ତି। ସଭାପତି ସରୋଜିନୀ ପ୍ରଧାନ, ସମ୍ପାଦକ ଜ୍ଞାନରଞ୍ଜନ ଦାସ, ବିକ୍ରମ ସାହାଣୀ, ବିବେକ ପାଢ଼ୀ, ସ୍ୱପ୍ନାରାଣୀ ରାଉତ, ସୁବ୍ରତ ସେଠୀଙ୍କ ସମେତ ସନ୍ଧ୍ୟାରାଣୀ ସ୍ୱାଇଁ ତାଙ୍କର ଏହି ଅଭାବନୀୟ ପରିସ୍ଥିତିରେ ତାଙ୍କ ପରିବାରବର୍ଗକୁ ଆଶ୍ୱାସନା ଦେବା ସହ ଗୋଟିଏ ମାସର ରାସନ ସାମଗ୍ରୀ, ପିନ୍ଧା ବସ୍ତ୍ର, ଦୈନିକ ଆବଶ୍ୟକ ବ୍ୟବହୃତ ସାମଗ୍ରୀ ଏବଂ କିଛି ଶୁଖିଲା ଖାଦ୍ୟ ଯୋଗାଇ ଦେଇଛନ୍ତି।
କେମିତି ଲାଗିଲା ତ ରାତି 2ଟା ପ୍ରାୟ। ଲୋକ ତ ଶୋଇଥିଲେ ସବୁ ନିଦ୍ରାରେ, କେହି କିଛି ଜାଣିନାହାନ୍ତି କେମିତି କଣ ତାଙ୍କର ତିନି ଭାଇ, ତିନି ପରିବାରଙ୍କର ଘର ଜଳି ଯାଇଛି। କୋଳମଣି ମଲ୍ଲିକ, କୋଳ ନିରଞ୍ଜନ ମଲ୍ଲିକ, ପାଗଳ ମଲ୍ଲିକ, ତିନି ଭାଇ, ପ୍ରଫୁଲ୍ଲ ମଲ୍ଲିକ, ତିନି ଭାଇଙ୍କର ସବୁ ଯାନବାହନ ଜିନିଷ ସବୁ କିଛି ପୋଡ଼ି ପାଉଁଶ ହେଇଯାଇଛି। କିଛି ଗୋଟେ ଜିନିଷ ବୋଲି ରହିବାର ନାହିଁ ଜିନିଷ। ଆଉ କଣ ମୁଁ ଆଉ କହିବି? ଆଉ କେତେ ସେଥିପାଇଁ ମତେ ଧୈର୍ଯ୍ୟ ତ ନାହିଁ, କହିବାର ସାହସ ନାହିଁ। ସେତିକି କଣ କହିବି? ଆସ୍ତେ ଯୋଉ ସହଜରେ ହାତ ବଢେଇଛନ୍ତି ଜୟ ଜଗନ୍ନାଥ।
କଣ କେମିତି ନିଆଁ ଲାଗିଲା ଯାଇନାହାନ୍ତି?
ନିଆଁ ଲାଗିଲା ଜାଣିନାହାନ୍ତି। ଶୋଇବା ସମୟ ପ୍ରାୟ 2ଟା ସମୟ, ସବୁ ଶୋଇଯାଇଛନ୍ତି। କେମିତି କଣ ଲାଗିଲା ଆମେ ବି ଜାଣିନୁ।
ଆପଣ ଝିଅ ବାହାଘର କରିବା ପାଇଁ ଯାହା ଯେମିତି ରଖିଥିଲେ ଟଙ୍କା ପଇସା, ସୁନା ରୂପା ସବୁ ପୋଡ଼ି ପାଉଁଶ
ଝିଅ ବାହାଘର ପାଇଁ ସେ ସବୁ ଟଙ୍କା ସୁନା ରୂପା ସବୁ ରଖିଥିଲେ। ଆଉ କଣ ସୁନା ରୂପା ଯାହା, ଝିଅ ତ ଗୋଟେ ବାହାଘର ହବ ତ ଜାଣିଥିବେ, ଗୋଟେ ଛୋଟରୁ ବଡ ପର୍ଯ୍ୟନ୍ତ ସବୁ ସୁନା ରୂପା ଠାରୁ ସବୁ ଜିନିଷ, ଲୁଗାପଟା ସେ ସବୁ ରଖିଥିଲେ, ବାସନ କୁସନ ସବୁ ରଖିଥିଲେ।
ଏବେ କଣ ପ୍ରଶାସନ ଆସିଲେ?
ପ୍ରଶାସନ କଣ କରିବ ସହାୟତା? ପ୍ରଶାସନ ପାଖରେ ଦାବି କରୁଛୁ, ଗରିବ ଲୋକ କେମିତି ଘର ପାଆନ୍ତୁ, ତାଙ୍କ ଜିନିଷ ପତ୍ର ଯୋଉ ଯାହା ହେଇଛି, ସେ ପ୍ରଶାସନ ମାନଙ୍କୁ ହାତ ଯୋଡ଼ି ନିବେଦନ କରି କହୁଛି, ସେମାନଙ୍କୁ କେମିତି ପ୍ରଶାସନ ସାହାଯ୍ୟ କରନ୍ତୁ।
ଅନିତା ମଲ୍ଲିକ। ଘର ରାତିରେ ଆମେ ତ ଶୋଇଥିଲୁ ମା ଛୁଆ ଦି ଜଣ। ଘର ଧୁତୁ ନିଆଁ ଜଳୁଛି। ମୁଁ ହାଉଳି ଖାଇ ଦୌଡ଼ି ପଳେଇଗଲି ବାହାରକୁ। ଝିଅର ମୋର ବାହାରକୁ ପଳେଇ ଆସିବା ସମୟରେ ଘର ତ ତାର ପୁରା ନିଆଁ ଲାଗିଗଲା। ଗାଁ ଲୋକକୁ ସବୁ ଡାକିଲି। ଗାଁ ଲୋକ ଦୌଡ଼ିକି ଆସିଲା ବେଳକୁ ସାହସ ପାଇଲା ନା, ପାଣି ଫାଣି ପକେଇଲେ, ଘର ନିଭିଲା ନା, ଦମକଳ ଗାଡି ଆସିଲା।
କଣ ସବୁ ପୋଡି ଯାଇଛି?
ଘରର ଝିଅ ବାହାଘର କରିବି ବୋଲି ଆର ମାସରେ ସୁନା ଗହଣା, ଶାଢୀ ପଟା, ଭଲ ମନ୍ଦ, ଧାନ ଚାଉଳ ସବୁ ରଖିଥିଲି, ସେ ସବୁ ପୋଡିକି ପାଉଁଶ ହେଇଯାଇଛି।
ଘର ଖଣ୍ଡେ ଯୋଗ ଦେବା ପାଇଁ ଦାବି। ଜୟ ଜଗନ୍ନାଥର ଫାଉଣ୍ଡେସନ କର୍ମକର୍ତ୍ତା ମାନେ ଏବେ ସରକାରଙ୍କ ଉପରେ ଦାବି ରଖିବେ, ଘର ଖଣ୍ଡେ କଣ କେମିତି ପାଇବେ।
ଜୟ ଜଗନ୍ନାଥ
ସରୋଜିନୀ ପ୍ରଧାନ, ଜୟ ଜଗନ୍ନାଥ ଫାଉଣ୍ଡେସନ ଜଣେ ସାଧାରଣ କର୍ମକର୍ତ୍ତା। ଆମେ ସୋସିଆଲ ମିଡିଆ ମାଧ୍ୟମରେ ଜାଣିବାକୁ ପାଇଲୁ, ଆମ ରାଜନଗର ବ୍ଲକର ମହୁଆ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ପ୍ରଫୁଲ୍ଲ ମଲ୍ଲିକ, ଯିଏକି ପ୍ରାୟ ବର୍ଷେ ପୂର୍ବେ ତାଙ୍କର ଦେହାନ୍ତ ହୋଇଛି। ଘରେ ତାଙ୍କର ପତ୍ନୀ ଅନିତା ମଲ୍ଲିକ ଆଉ ତାଙ୍କର ଝିଅଟେ ଶୋଇଥିବା ଅବସ୍ଥାରେ ରାତି 2ଟା ବେଳେ ତାଙ୍କ ଘରେ ହଠାତ୍ ନିଆଁ ଜଳିଗଲା। ତ ସେମାନେ ନିଜ ଜୀବନକୁ ରକ୍ଷା କରି ଘର ବାହାରକୁ ପଳେଇ ଆସିଲେ। ତ ଆମେ ଯେତେବେଳେ ଜାଣିଲୁ କି ସେମାନେ ଆମ ଜଗନ୍ନାଥପୁର ଗ୍ରାମରେ ନିଆଁ ଲାଗି ଯାଇଛି, ତ ସୋସିଆଲ ମିଡିଆ ମାଧ୍ୟମରେ ଆମେ ଜାଣିବାକୁ ପାଇଲୁ। ତ ସେଥିପାଇଁ ଆମେ ତତ୍କ୍ଷଣାତ୍ କାଲି ରାତିରେ ହିଁ ସୂଚନା ପାଇଲୁ। ଆଜି ସକାଳୁ ସକାଳୁ ଆସି, ସକାଳୁ ହିଁ ବର୍ତ୍ତମାନ ଆମେ ମଧ୍ୟାହ୍ନରୁ ଆସି ପହଞ୍ଚି ଯାଇଛୁ ତାଙ୍କ ପାଖରେ। ତ ଆମେ ଆମ ସକ୍ଷମ ଅନୁଯାୟୀ
ପାଲ, ରାସନ କିଛି ଏମିତି ସହଯୋଗ।
ପାଲ, ରାସନ, ଯାହାବି ମାନେ ଦୈନିକ ବ୍ୟବହାର ବାଲ୍ଟି ହଉ କି କିଛି ବି, ଆଉ କିଛି ମାଙ୍କ ପାଇଁ ବସ୍ତ୍ର, ଶାଢୀ ଏମିତି ଧରି ଆସିଥିଲୁ। ଆଉ ଆମ ସହିତ ଭୁବନେଶ୍ୱରର ଆମର ନୀଳଚକ୍ର ନିରଞ୍ଜନ, ନୀଳଚକ୍ର ସେବା ସଂଗଠନର ନିରଞ୍ଜନ ଭାଇ ବି ଆମ ସହିତ ସହଯୋଗ କରିଛନ୍ତି।
କିଛି ସହଯୋଗ କରିଛନ୍ତି।
ତା ସହିତ କେନ୍ଦୁଝର ଭିନ୍ନ ଏକ ପ୍ରୟାସର ଭାଇ ବି ସହଯୋଗ କରିଛନ୍ତି ଆମ ସହିତ। କି ସେମାନଙ୍କର ସହଯୋଗ ଆଉ ସପୋର୍ଟ କି ଦିଦି ଆପଣ ଯାଆନ୍ତୁ, ଆମେ ଆପଣଙ୍କ ସହିତ ଅଛୁ, ଯାହା ବି ଜିନିଷ ଦରକାର ହଉଛି ଆପଣ ନେଇକି ଯାଆନ୍ତୁ। ତ ସେ ଭାଇମାନଙ୍କୁ ବହୁତ ବହୁତ ଧନ୍ୟବାଦ, ନିରଞ୍ଜନ ଭାଇଙ୍କୁ, ଆମର ଭିନ୍ନ ଏକ ପ୍ରୟାସର ଭାଇଙ୍କୁ। ଆମେ ଆସି ପହଞ୍ଚିବା ପରେ ଯାହା ବି ଦେଖିଲୁ, ସମସ୍ତଙ୍କର ମାନେ ଘର ପୋଡି ମୁଁ ଖାଲି ବାସ୍ ଶୁଣିଥିଲି, କେବେ ଦେଖିନଥିଲି। ଆଉ ଏଇ ଯୋଉ ଜିନିଷ ଦେଖି ଦୁଃଖ ତ ନୁହଁ, ମହା ଦୁଃଖ କହିଲେ ଚଳେ।
ଏହା ସହ ଆଉ ଦୁଇ ବିଶିଷ୍ଟ ଅଗ୍ରଣୀୟ ସାମାଜିକ ସଂଗଠନ ନୀଳଚକ୍ର ସେବା ସଂଗଠନ ଭୁବନେଶ୍ୱର ଏବଂ ଭିନ୍ନ ଏକ ପ୍ରୟାସ ସାମାଜିକ ସଂଗଠନ କେନ୍ଦୁଝର ପକ୍ଷରୁ ମିଳିତ ଭାବରେ ଆର୍ଥିକ ସହାୟତା ପ୍ରଦାନ କରି ମାନବିକତାର ପରିଚୟ ଦେଇଛନ୍ତି।
ପଟ୍ଟାମୁଣ୍ଡାଇରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, NTV।